ନେତାଙ୍କୁ ଡକରା, ଟିକଟ ପାଇଁ ହେଉଛି କସରତ। ଆଉ ବୈଠକ ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ପ୍ରତାପ ଦେବ, ଅଂଶୁମାନ ମହାନ୍ତି, ଧ୍ରୁବ ସାହୁ, ପ୍ରତାପ ଜେନା, ଅରବିନ୍ଦ ମହାପାତ୍ର, ଶଶି ବେହେରା, ସାବିତ୍ରୀ ଅଗ୍ରୱାଲ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଛନ୍ତି। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ଟିକଟ କସରତ ଆରମ୍ଭ ହୋଇସାରିଛି ଏବଂ ଆମେ ଦେଖୁଛେ ନବୀନ ନିବାସକୁ ଘନ ଘନ ନେତାଙ୍କର ଗସ୍ତ ଏବଂ ଏହି କ୍ରମରେ କେନ୍ଦ୍ରାପଡ଼ାର ନେତା ମଧ୍ୟ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, କେତେବେଳୁ ଏହି ବୈଠକ ଆରମ୍ଭ ହେଲାଣି ଏବଂ ଅଭିପ୍ରାୟ କୁହାଯାଇପାରେ ବିଧାନସଭା ସହିତ ଲୋକସଭା ଟିକଟ ବୁଝାମଣା ବା ସେ ସଂକ୍ରାନ୍ତରେ ହିଁ ଆଲୋଚନା ହେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ପଲିଟିକାଲ ପାର୍ଟି ମାନେ ସେମାନେ ତାଙ୍କର ଏକ୍ସରସାଇଜ ଆରମ୍ଭ କରିସାରିଛନ୍ତି ଏବଂ ସେହି କ୍ରମରେ ଆଜି ଦୁଇ ଦୁଇଟି ସଂସଦୀୟ କ୍ଷେତ୍ର ସମେତ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଯେଉଁ ସାତ ସାତଟି ବିଧାନସଭା ତାର ମଧ୍ୟ ସମୀକ୍ଷା କରାଯାଉଛି। ସାଧାରଣତଃ ଯଦି କୁହାଯିବ ଯେ ସୁପ୍ରିମୋ ଯେଉଁ ନେତାମାନଙ୍କୁ ଡାକୁଛନ୍ତି ଯେ କିଭଳି ଟିକଟ କସରତ ଗୋଟେ ଚାଲିଛି, କାହାକୁ ଟିକଟ ଦିଆଯିବ ଏବଂ ଦଳର ଯେଉଁ ଲକ୍ଷ୍ୟ ରହିଛି ଗୋଟେ ବୃହତ ବ୍ୟବଧାନରେ ଜିତିବା, କାହାକୁ ଟିକଟ ଦେଲେ ଅଧିକ ଏଇ ଯେଉଁ ମାର୍ଜିନ୍ ଅଧିକ ରହିବ, ଏଇ ତମାମ ଏଇସବୁ ଉପରେ ହିଁ ଆଲୋଚନା ଚାଲିଛି। ଏବଂ ସକାଳେ ପୁରୀର ଥିଲା ବୈଠକ ଥିଲା, ବର୍ତ୍ତମାନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସମେତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ଯେଉଁ 7 ବିଧାନସଭା ରହିଛି ସେ ତାର ବିଧାୟକମାନଙ୍କୁ ଡକାଯାଇଛି ଏବଂ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ବୈଠକ କଥାକୁ ଯଦି ଦେଖିବେ ଯେ ବୈଠକରେ ଟିକଟ ନେଇକି ନିଶ୍ଚିତ ଭାବରେ ଗୋଟେ କସରତ ହୋଇଥାଇପାରେ, କାରଣ ଯେହେତୁ ନିର୍ବାଚନ ପୂର୍ବରୁ ଏଇ ଯେଉଁ ପଲିଟିକାଲ ପାର୍ଟି ବା ଏଇ ଯେଉଁ ବୈଠକଟି ବସୁଛି ବେଶ ଗୁରୁତ୍ୱ ବହନ କରୁଛି। କାରଣ ଦଳ ଏଇ ଜାଗାରେ ସୁପ୍ରିମୋ ଯେହେତୁ ବୈଠକ ନେଉଛନ୍ତି ଯେ କାହାକୁ ଟିକଟ ଦିଆଯିବ ଏବଂ କାହାକୁ ଟିକଟ ଦେଲେ ଅଧିକ ବିଜୟ ସମ୍ଭାବନା ସହିତ ଅଧିକ ଯେଉଁ ଭୋଟ ବ୍ୟବଧାନ ଅଧିକ ରହିବ ଏବଂ ତତ୍ ସହିତ ସରକାରଙ୍କର ଯେଉଁ ଯାହା ତାଙ୍କର ଯେଉଁ ସଫଳତା ରହିଛି ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ। ଏବଂ କାଲି ଏବଂ ଦେଖିଥିବେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଓଡ଼ିଆ 4.5 କୋଟି ଓଡ଼ିଆଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ତେଣୁ ଏଇ ଯେଉଁ ଉଭୟ ଗୋଟିଏ ନିର୍ବାଚନ ଜିତିବା ପାଇଁକି ଗୋଟେ ରାଜନୈତିକ ଦଳ ପକ୍ଷରେ ଯେଉଁ ଯେଉଁ ସବୁ ତରିକା ପଦ୍ଧତି ଅବଲମ୍ବନ କରାଯାଏ ସେ ନେଇକି ଏଇ ଯେଉଁ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି ନବୀନ ନିବାସରେ କେନ୍ଦ୍ରାପଡ଼ା ନେତାମାନଙ୍କୁ ନେଇକି ଏ ତମାମ ଦିଗ ଉପରେ କୁହାଯାଇପାରେ ଯେ ତମାମ ଦିଗକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଏ ସବୁଠୁ ଗୋଟିଏ ଲକ୍ଷ୍ୟ ହେଉଛି ଯେ ପୁନର୍ବାର ସମସ୍ତଙ୍କର ଯେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ କିଭଳି ଷଷ୍ଠ ଥର ଭାବେ ରାଜ୍ୟର ଶାସନ ଭାର ସମ୍ଭାଳନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଏଇ ଯେଉଁ ପୂର୍ବର ଯେଉଁ ରେକର୍ଡ, ପୂର୍ବରୁ ଯେଉଁ 113 ରେକର୍ଡ ଥିଲା ତାକୁ କିଭଳି ଦଳ ଅତିକ୍ରମ କରିବ। ଏବଂ ପୂର୍ବରୁ ଯେଉଁ ସେମାନେ ମଧ୍ୟ ଯେଉଁ କଥା କୁହାଯାଉଛି ଦଳ ପକ୍ଷରୁ ଯେ 18 ଲୋକସଭା ଏବଂ 118 ବିଧାନସଭା, 128 ବିଧାନସଭା, ତେଣୁ ଏଇ ଯେଉଁ ଟାର୍ଗେଟ ରହିଛି ଏ ଟାର୍ଗେଟ ନେଇକି ଅଲରେଡ଼ି କାମ ଦଳ ପୂର୍ବରୁ ଆରମ୍ଭ କରାଯାଇ ସାରିଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ବର୍ତ୍ତମାନ ସରକାରୀ କାର୍ଯ୍ୟକ୍ରମ ସବୁ ବନ୍ଦ ଏବଂ ଯାହା ଦଳୀୟ କାର୍ଯ୍ୟକ୍ରମ, ତେଣୁ ଏଇ ଯେଉଁ ଦଳୀୟ ଏକ୍ସରସାଇଜ ଜୋରସୋରରେ ଚାଲିଛି। ଏବଂ ନେତାଙ୍କୁ
ବିଲକୁଲ ମହେଶ, ନିର୍ବାଚନ ତାରିଖ ଘୋଷଣା ହେବା ସହିତ ବା ବର୍ତ୍ତମାନ ମାହୋଲରେ ମଧ୍ୟ ବା ପରିସ୍ଥିତି ସରଗରମ ରହିଛି, ରାଜନୈତିକ ତାତି ଆହୁରି ବଢ଼ିଛି ଏବଂ ଏହାରି ଭିତରେ ପ୍ରତିଟି ଦଳରେ ଆମେ ଦେଖୁଛେ ଘନ ଘନ ବୈଠକ, ଘନ ଘନ ଆଲୋଚନା ବା ତିନି ଦଳରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ପରିପ୍ରେକ୍ଷୀରେ ଟିକଟ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ନେତା ଲବିରେ ଅଛନ୍ତି ଏବଂ କିଛି ନେତାଙ୍କୁ ଏଭଳି ମଧ୍ୟ ସୂଚନା ଆସୁଛି କି ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଏବଂ ଖାସ କରିକି ବିଜେଡି କ୍ୟାମ୍ପରେ ଆଜି ଆମେ ଦେଖୁଥିଲେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା, ସୁପ୍ରିମୋ ବିଭିନ୍ନ ପ୍ରକାର ଟିପ୍ସ ଦେଇଥିଲେ, ତା ସହିତ କେଉଁ ଆସନରେ କିଏ ଲଢ଼ିବ ବା ବିଧାନସଭା ଆସନରେ କିଭଳି ନିର୍ବାଚନ ଲଢ଼ାଯିବ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଏବଂ ବର୍ତ୍ତମାନ ଆମେ ଦେଖୁଛେ କେନ୍ଦ୍ରାପଡ଼ା ନେତା ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ରାଜ୍ୟ ରାଜନୀତିରେ ସର୍ବଦା ଗୁରୁତ୍ୱ ରଖି ଆସୁଛି। 2019ର ଫାଇଟ୍ ଆମେ ଦେଖିଥିଲେ ଏବଂ 2024ରେ ମଧ୍ୟ ସେଭଳି କିଛି ବାତାବରଣ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇପାରେ। ମହେଶ, ଏକଥା ବୁଝା ପଡ଼ିବ କି ଯେଉଁ ନେତାମାନେ ବର୍ତ୍ତମାନ ନବୀନ ନିବାସ ଆସୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଯାଉଛନ୍ତି, ସେମାନଙ୍କୁ ଗୋଟେ ବଡ଼ ସିଗ୍ନାଲ ମିଳିଯାଉଛି, ଅର୍ଥାତ୍ ସେମାନେ ସିଧାସଳଖ ଯାଇ ହୁଏତ ପ୍ରଚାରରେ ଲାଗିପାରନ୍ତି ବା ଭୋଟ ପାଇଁ ପ୍ରସ୍ତୁତି କରିପାରନ୍ତି?
ବିଲକୁଲ ବି ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ, କାରଣ ନବାଗତ କୁହାଯାଉଥିବା ନୂଆ ଭାବେ ଦଳରେ ମିଶିଥିବା ଦୁଇ ନେତା ଅଂଶୁମାନ ମହାନ୍ତି ଏବଂ ଯିଏ ରହିଛନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଉଭୟ ନେତାଙ୍କୁ ମଧ୍ୟ ନବୀନ ନିବାସରେ ଦେଖିବାକୁ ମିଳିଛି ଏବଂ ତାଙ୍କୁ ମଧ୍ୟ ଏଇ ଯେଉଁ ବୈଠକରେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ କଥା ମଧ୍ୟ କୁହାଯାଇପାରେ ଯେ ସମ୍ଭାବ୍ୟତଃ ଯେଉଁ ନେତାମାନଙ୍କୁ ଡକାଯାଉଛି ବା ଏ ଯେଉଁ ବୈଠକରେ ଯେଉଁ ନେତାମାନେ ସାମିଲ ହେଉଛନ୍ତି ସେମାନଙ୍କୁ ହୁଏତ ଦଳ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇପାରେ ଯେ ତମେ ଯାଅ, ଫିଲ୍ଡକି ଯାଅ ଆଉ କାମ କର।
କିନ୍ତୁ ଏ କଥା ମଧ୍ୟ କୁହାଯାଇପାରେ ଯେ କାରଣ ପୂର୍ବରୁ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସମୀକ୍ଷକମାନେ କହିଥାନ୍ତି ଯେ ବିଜୁ ଜନତା ଦଳ ବୋଧେ ଏକମାତ୍ର ରାଜନୈତିକ ଦଳ ଯିଏକି ନିର୍ବାଚନ ସରିଲେ, ଅର୍ଥାତ୍ ଯେତେବେଳେ ସେ ନିର୍ବାଚନ ସରିଯାଏ ସେତେବେଳେ ସେ ପରବର୍ତ୍ତୀ ନିର୍ବାଚନକୁ ଲକ୍ଷ୍ୟ ରଖିକି ତାର ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥାଏ। ତେଣୁ ସେହି କ୍ରମରେ ଯଦି କୁହାଯିବ କେଉଁଠି କିଏ ପ୍ରାର୍ଥୀ ହେବ କ'ଣ, ସେ ନେଇକି ଅଲରେଡ଼ି ଦଳ ଅଙ୍କ କଷି ସାରିଛି। ଏବଂ ଏଇ ଯେଉଁ ବୈଠକ ଗୁଡ଼ାକ ଡକାଯାଉଛି, ଯେଉଁ ଜିଲ୍ଲାର ନେତାମାନଙ୍କୁ ସବୁ ଡକାଯାଉଛି, ସେମାନଙ୍କୁ ହୁଏତ କୁହାଯାଉଥିବ ଯେ ଯାହାର ଧର ପପୁଲାରିଟି ଅଛି ଭଲ ବା ଜିତିବାର ସମ୍ଭାବନା ଅଛି, ଯାହାର ମାର୍ଜିନ୍ ଅଧିକ ଅଛି, ତାଙ୍କୁ ହୁଏତ କୁହାଯାଉଥିବ ଯେ ଆପଣ ଯାଇକି ପ୍ରଚାର କରନ୍ତୁ ବା କାମରେ ଲାଗନ୍ତୁ। ଏବଂ ଯାହାର ଧର ପପୁଲାରିଟି ନାହିଁ କିମ୍ବା କିଛି ଜାଗାରେ ଯଦି କିଛି କେଉଁ ଜାଗାରେ ଯଦି ତାଙ୍କର କିଛି ନେଗେଟିଭ୍ ରହୁଛି, କାରଣ ଯେଉଁ ସର୍ଭେ ଆଧାରରେ ହିଁ ସାଧାରଣତଃ ଏଇ ଯେଉଁ ପଲିଟିକାଲ ପାର୍ଟି ଯେଉଁମାନେ ସେମାନେ ଟିକଟ ଦେଇଥାନ୍ତି, ଧର ସର୍ଭେରେ ଯେଉଁ ନେତାର କିଛି ଭଲ ଫିଡ଼ବ୍ୟାକ୍ ଆସୁନଥିବ ତାଙ୍କୁ ହୁଏତ ଆଶ୍ୱାସନା ଦିଆଯାଇଥାଇପାରେ ଯେ ଏଥର ନାହିଁ, ଆପଣ ଦେଖନ୍ତୁ ପୁନର୍ବାର, କିନ୍ତୁ ଏଥର ନୂଆ କ୍ୟାଣ୍ଡିଡେଟ୍ ଆପଣଙ୍କ ଜାଗାରେ ଦିଆଯିବ। ଏଭଳି ମଧ୍ୟ ଆଲୋଚନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ନିର୍ବାଚନ ପାଇଁକି, ନିର୍ବାଚନ ଜିତିବା ପାଇଁକି ପ୍ରତ୍ୟେକଟି ରାଜନୈତିକ ଦଳ ସେମାନେ ତାଙ୍କର ସେମାନେ ଜିତିବା ପାଇଁକି ଯେକୌଣସି ପ୍ରକାର ତାଙ୍କର ଗୋଟି ଚାଳନା କରିଥାନ୍ତି ଏବଂ ଲକ୍ଷ୍ୟ ରହୁଛି ଯେ କିଭଳି ଭାବରେ ସେମାନେ ଜିତିବେ ଏବଂ କ୍ଷମତାକୁ ଆସିବେ। ସେଇ ଆଧାରରେ ଯାହା କରିବାକୁ ପଡ଼ିଥାଏ ପ୍ରତ୍ୟେକଟି ପଲିଟିକାଲ ପାର୍ଟି କରିଥାନ୍ତି ଏବଂ ସେଇ ଆଧାରରେ ଯାହା ଯାହା ତନ ତନ କରିକି ମଧ୍ୟ ବୈଠକରେ ଆଲୋଚନା ହେଉଥାଇପାରେ। ଏବଂ ଗୋଟିଏ କଥା ଯେଉଁ କଥା କହୁଥିଲେ ବା ପୂର୍ବରୁ ଆଲୋଚନା ମଧ୍ୟ ଆମେ କରୁଥିଲେ ଯେ ଲକ୍ଷ୍ୟ ହେଉଛି ଯେ ଗୋଟେ ବୃହତ ବ୍ୟବଧାନ ଏବଂ ପୂର୍ବର ସବୁ ରେକର୍ଡକୁ ଅତିକ୍ରମ କରିଯିବା। ତେଣୁ ଏଇଟା ବିଜୁ ଜନତା ଦଳ ପାଇଁକି ଯେଉଁ ପୂର୍ବର ସମସ୍ତ ରେକର୍ଡକୁ ଯେଉଁ ଅତିକ୍ରମ କରିବା ପାଇଁକି ଅତିକ୍ରମ କରାଯିବା ନେଇକି ଯେଉଁ ଚର୍ଚ୍ଚା ହେଉଛି ବା ଦଳର ଯେଉଁ ବରିଷ୍ଠ ନେତାମାନେ ଯେଉଁ ସ୍ପଷ୍ଟୋକ୍ତି ରଖୁଥିଲେ ସେ ସମ୍ପର୍କରେ ତାକୁ କିଭଳି ସଫଳ କାର୍ଯ୍ୟ ରୂପାୟନ ପାଇଁକି ଇଏ ବୈଠକରେ ପ୍ରତ୍ୟେକଟି ଏଜେଣ୍ଡା ବାଇ ଏଜେଣ୍ଡା, ଏଜେଣ୍ଡାର ପ୍ରତ୍ୟେକଟି ପଏଣ୍ଟ ବାଇ ପଏଣ୍ଟ ସେମାନେ ଆଲୋଚନା କରୁଥିବେ ଏବଂ ଯଦି ଆବଶ୍ୟକ ପଡ଼ୁଥିବ ମଧ୍ୟ ଦଳର ସୁପ୍ରିମୋ ୱାନ୍ ଟୁ ୱାନ୍ ଆଲୋଚନା କରୁଥିବେ, କାରଣ କ'ଣ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ଏବଂ ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ କ'ଣ କରାଯାଇପାରେ। ଆଉ ବର୍ତ୍ତମାନ ଯଦିଓ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ସାରିଛି, କିନ୍ତୁ ଦଳ ତରଫରୁ ଦଳୀୟ ଭିତରେ କ'ଣ ଆହୁରି କରାଯାଇପାରେ ଏବଂ ଦଳୀୟ ଯେଉଁ ଲୋକଙ୍କର ଯିଏ ରହିଛନ୍ତି ଦଳୀୟ ପ୍ରାର୍ଥୀ ବା ବର୍ତ୍ତମାନ ଯିଏ ବିଧାୟକ ରହିଛନ୍ତି ତାଙ୍କ ପ୍ରତି କେତେ ସନ୍ତୁଷ୍ଟି, କେତେ ପରସେଣ୍ଟେଜ ରହିଛି ଏବଂ ସେ ଜାଗାରେ ଯଦି ପ୍ରାର୍ଥୀକୁ ପରିବର୍ତ୍ତନ କରାଯାଏ ତାହେଲେ ଆଉ କିଛି ଅଧିକ ଭଲ ରେଜଲ୍ଟ ଆସିବ କି? ତେଣୁ ତମାମ ବିଭିନ୍ନ ଦିଗକୁ ନେଇକି ଆଲୋଚନା ଚାଲିଥିବ। କାରଣ ଏଇ ଯେଉଁ 2024 ନିର୍ବାଚନକୁ ଯଦି ଆପଣ ବିଭୁ ଦେଖିବେ ଯେ ଇଏ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ଯେ ନବୀନ ବାବୁ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ହେବେ ଏ ଆଶା ନେଇକି ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ନିଜେ ମଧ୍ୟ ନବୀନ ବାବୁ ମଧ୍ୟ 4.5 କୋଟି ଯେଉଁ ଓଡ଼ିଶାବାସୀଙ୍କୁ ସେ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଏ ଚିଠିକୁ ମଧ୍ୟ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବା ନେଇକି ଦଳ ପକ୍ଷରୁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଉଭୟ ସରକାରୀ ସ୍ତରରେ ଏବଂ ଦଳୀୟ ଭିତରେ ଦଳର ସଂଗଠନକୁ ମଜବୁତ କରାଯିବାଠୁ ନେଇକି ଏ ଯେଉଁ ସରକାରୀ କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଇଁ ହେଇଛି ଏ ସବୁକୁ କୌଣସିକୁ ସେ ହାତଛଡ଼ା କରିବା ପାଇଁକି ଚାହୁଁନଥିବେ। ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଆପଣ ଦେଖିଥିବେ ଯେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପର୍ଯ୍ୟନ୍ତ ମଧ୍ୟ କିଭଳି ଭାବରେ ଘୋଷଣା ପରେ ଘୋଷଣା, ଘୋଷଣା ପରେ ଘୋଷଣା ଦଳ ପକ୍ଷରୁ କରାଯାଇଥିଲା ଏବଂ ପାଖାପାଖି କୁହାଯାଉଛି ଯେ 95% ଲୋକଙ୍କୁ, ଅର୍ଥାତ୍ ଏଇ ଯେଉଁ ବିଭିନ୍ନ ବର୍ଗର ଯେଉଁ 95% ଲୋକ ରହିଛନ୍ତି ଏ ସବୁକୁ ହିଁ ସନ୍ତୁଷ୍ଟ କରିବା ପାଇଁକି ସରକାରୀ ସ୍ତରରେ ଭରପୁର ଉଦ୍ୟମ କରାଯାଇଛି। ଏବଂ କୌଣସି ଗୋଟିଏ ବର୍ଗ ମଧ୍ୟ ଆପଣ ଦେଖିବେନି ଯେ କୌଣସି ଗୋଟେ ବର୍ଗ ଯାହାର ମାସ୍ ମଧ୍ୟ ସଂଖ୍ୟା ଅଧିକ ରହିଛି ସେମାନେ ବାଦ ପଡ଼ିଛନ୍ତି। ତେଣୁ କୁହାଯାଉଛି 90ରୁ 95% ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁକି ବିଭିନ୍ନ ସ୍କିମ୍ ପରେ ସ୍କିମ୍ ଘୋଷଣା କରିଛନ୍ତି। ଏବଂ ବର୍ତ୍ତମାନ ହେଉଛି ଯେ ପ୍ରାର୍ଥୀ ଚୟନ, କାରଣ ଗୋଟିଏ ରାଜନୈତିକ ଦଳ ପାଇଁକି ସବୁବେଳେ ଗୁରୁତ୍ୱ ବହନ କରିଥାଏ ଯେ ଉପଯୁକ୍ତ ପ୍ରାର୍ଥୀ ଚୟନ। ତେଣୁ ଏଇ ଯେଉଁ ପ୍ରାର୍ଥୀ ଚୟନଟା ଯଦି ଠିକ୍ ହେବ ଏବଂ ଉପଯୁକ୍ତ ପ୍ରାର୍ଥୀ ଯଦି ଦଳ ମାନେ ଯଦି ବିଜୁ ଜନତା ଦଳ ଦେବ ସେ ଜାଗାରେ, ତାହେଲେ ବିଜେପି ତାର ସ୍ୱତନ୍ତ୍ର ରଣନୀତି ଯେଉଁ ହିସାବରେ।
ବିଲକୁଲ ମହେଶ, ଦଳ ଯେଉଁ ଲକ୍ଷ୍ୟ ରଖିଛି ସେଥିପାଇଁ ପ୍ରାର୍ଥୀ ଚୟନର ଆବଶ୍ୟକତା ରହିଛି ଏବଂ ବିଜୟ ସମ୍ଭାବନା ଯାହା ଉପରେ ଅଧିକ ରହୁଛି ସେଭଳି ପ୍ରାର୍ଥୀ ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛି ଦଳ। ଧନ୍ୟବାଦ ମହେଶ।